ବଜରଙ୍ଗ ଦଳ ଦ୍ୱାରା ଗୋରୁ ବୋଝେଇ ଟାଟା ଏସି ଗାଡି ଜବତ। ଖବର ପାଇ ଘଟଣାସ୍ଥଳରୁ ଦୁଇଟି ଗୋରୁଙ୍କୁ ଉଦ୍ଧାର କରିଛି କୁଜଙ୍ଗ ପୋଲିସ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବଳରାମପୁର ସ୍ଥିତ ହନୁମାନ ମନ୍ଦିର ନିକଟରେ। ତେବେ ବଜରଙ୍ଗ ଦଳର ସଦସ୍ୟମାନେ ପାରାଦୀପରୁ ବାହାରି କଟକ ଅଭିମୁଖେ ଯାଉଥିବା ବେଳେ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର OD 21 F 3739ରେ ଗୋରୁ ଚାଲାଣ ହେଉଥିବା ଦେଖିଥିଲେ। ମାତ୍ର ଭୂତମୁଣ୍ଡାଇଠାରୁ ବଜରଙ୍ଗ ଦଳର ସଦସ୍ୟମାନେ ଗୋମାତା ଚାଲାଣ ହେଉଥିବା ଗାଡ଼ିକୁ ପିଛା କରିବା ସହ ସ୍ଥାନୀୟ କୁଜଙ୍ଗ ଥାନାକୁ ଖବର ଦେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ବଳରାମପୁରସ୍ଥିତ ହନୁମାନ ମନ୍ଦିର ନିକଟରେ ପହଞ୍ଚି ଦୁଇଟି ଗୋମାତାଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ତିନୋଟି ଗୋରୁଙ୍କୁ ମାଫିଆମାନେ ଖସାଇ ଦେଇଥିଲେ। ତେବେ କୁଜଙ୍ଗ ପୋଲିସ ଦୁଇଟି ଗୋରୁଙ୍କୁ ପାରାଦୀପ ତାରିଣୀ ଗୋଡ଼ା ଗୋଶାଳାରେ ଛାଡ଼ିବା ସହ ସମ୍ପୃକ୍ତ ଗାଡ଼ିକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଛିଡ଼ା ହେଇଯାଉ, ଛିଡ଼ା ହେଇଯାଉ।
ଇଏ କଣ ଆଜ୍ଞା, ଆମର ଇଏ ଏଇଠିଆ ଗାଡ଼ି
କ'ଣ ହେଇଛି? ଗାଡ଼ି କିଏ
କରିବା ସବୁ ସାଙ୍ଗମାନେ ସବୁ ଯାଉଥିଲୁ। ଦେଖିଲା ବେଳକୁ ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିରେ ନାଞ୍ଜଟା ହଲିଲା। ହଲିଲା ଯେତେବେଳେ ଆମେ ତାକୁ ଏଠି କିଛି ବାଟ ଏଠି ଆଣିକି ଅଟକେଇଲୁ। ମୁଁ କହିଲି ବୋଧେ ଗୋଟେ ଦୁଇଟା ଗାଈ ଅଛି। ତାପରେ ତାଙ୍କୁ ପଚରା ଉଚରା କଲାବେଳକୁ ସେ ତିନିଟା ପ୍ରକାର କଥା କହିଲେ। କିଏ କହିଲା ବାଲଡିଆରୁ ଆଣିଛି, କିଏ କହିଲା ମୁଁ ଭୂତୁମୁଡ଼ିରୁ ଆଣିଛି। ତାଙ୍କର ମେନ୍ ଲୋକ ଯେତିକି, ଆଉ ଜଣେ ବି କହିଲା, ତାଙ୍କ ଯିଏ ବାଇକ୍ରେ ଆପାଚି ଗାଡ଼ିରେ ଜଣେ ଆସିଲେ, ସେ କହିଲା ଯେ ମୁଁ ହେଉଛି ଆଇଲି ଗଡ଼ରୁ ଆଇଲି। ଏସବୁ କଥା ହେବାରୁ ଆମେ ଯେତେବେଳେ ପଛକୁ ଦେଖିଦେଲା ବେଳକୁ ଗାଈ ତିନିଟା ଗାଈ ହେଉଛି ଆମର ଠିଆ ହେଇଛନ୍ତି, ଆଉ ଦୁଇଟା ହେଉଛି ତଳେ ଶୋଇଛନ୍ତି। ଆଉ ସେ ଜାଗାରେ ପୁରା ଝାଡ଼ା ଫାଡ଼ା ବସିକି ଆଉ ସେ ତାଙ୍କର ଅବସ୍ଥା ରଖିନାହାନ୍ତି। ପଛପଟେ ବି ଆପଣମାନେ ବି ସେଟାକୁ ଦେଖିବେ। ସେ ଲାଗି ଆମେ ଏ ଜିନିଷଟାକୁ ଅଟକେଇକି ଆଉ ଆମର ଥାନାକୁ ଯାଇକି ତାର ଗୋଟେ ଇଏ କରିକି ସବୁ ଭାଇମାନେ ଆମର ଲିଖିତ ଅଭିଯୋଗ କରିକି ଭାଇମାନେ ସବୁ କୁଜଙ୍ଗର ଆମର ଭାଇମାନେ ସବୁ ଆସିକି ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଟିକେ ଇଏ କରୁଛୁ।
ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚିଛି ଏବଂ ଗାଈ ଗୋରୁକୁ ସବୁ ଜବତ କରିଛି। କ'ଣ କହିବେ, କେମିତି କ'ଣ ଆପଣ ଜାଣିଲେ?
ସାର୍, ଆମେ ଟାଙ୍କିରେ ତେଲ ପକାଉଥିଲୁ। ଟାଙ୍କିରେ ତେଲ ପକାଇଲେ ଭାଇମାନେ ଜାଣିଲେ ଯେ ଗୋଟେ ଗାଈର ନାଞ୍ଜ ହଲୁଛି। ସେ ଗାଈର ଯେଉଁ ଝାଡ଼ା ଯେଉଁ ମାନେ ଏସି ଗୋଟେ ତଳକୁ ଗଳୁଥିଲା, ସେମାନେ ପଟା ଲଗେଇକି ଜଣେ ଗୋଟେ କୋଇଲା ଟ୍ରକ୍ ଭଳିଆ ନେଉଥିଲେ। ଭାଇମାନେ ଗୋଡ଼େଇ ଧରିଲେ। ତାଙ୍କ ପଛରେ ଆମେ ପହଞ୍ଚିଲୁ। କ'ଣ ହେଇଛି ଭାଇ? ତାପରେ ଆମେ ଚଢ଼ିକି ଦେଖିଲା ବେଳକୁ ତିନିଟା ଗାଈ ଉପରେ ଆଉ ଦୁଇଟା ଗାଈ ମରଣାନ୍ତ ଅବସ୍ଥାରେ ତଳେ ଶୋଇଥାନ୍ତି। ତାଙ୍କ ଜୀବନ ମରଣ ଉପରେ। ଗୋଟା ଗାଈ ମାନେ ବାଧ୍ୟ ଆମେ ଫିଟେଇ ଦେଲୁ। ସେମାନେ ନିଜେ ଫିଟିଲେ ଭୟରେ, ଗାଈ ମରିଯିବେ, ବାଧ୍ୟ ଫିଟେଇଲେ। ତାପରେ ଦୁଇଟା ଗାଈ ତାଙ୍କ ସାଇକେଲ ନେଇ ବର୍ତ୍ତମାନ ନେଇ ଯାଇସାରିଲେ, ଆଉ ଦୁଇଟା ଗାଡ଼ି ବନ୍ଧା ହେଇ ରହିଛନ୍ତି। ଆଉ ଏଇଟା ହିନ୍ଦୁ ଧର୍ମର କଳଙ୍କ ପ୍ରଥମେ ଆମେ ଧରିଛୁ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।